ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନାତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣନ୍ ପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିतं च। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ପଞ୍ଚତତ୍ତ୍ୱାତ୍ମକं କୃଷ୍ଣ ଭକ୍ତରୂପ ସ୍ୱରୂପକं ଭକ୍ତାବତାର ଭକ୍ତାଂକ୍ଷं ନମାମି ଭକ୍ତଶକ୍ତିକं। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଅନେକ ଦିନ ପରେ ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଆଲୋଚନାକୁ ଆଉଥରେ ନିୟମିତ ଭାବରେ ଚାଲୁ କରିବା। ତ ସର୍ବପ୍ରଥମେ ମୁଁ ସ୍କ୍ରିନ୍ ସେୟାର କରିନଉଛି। ତ ଆଜି ଆମେ ଭଗବତ ଗୀତାର ଶ୍ଲୋକ କ୍ରମରେ ଦ୍ୱିତୀୟ ଅଧ୍ୟାୟର 54 ନମ୍ବର ଶ୍ଲୋକକୁ ଅଧ୍ୟୟନ କରିବା। ଶ୍ଲୋକଟିକୁ ଅର୍ଜୁନଙ୍କ କଣ୍ଠରୁ ଆସୁଛି ଶ୍ଲୋକଟି। ଆ ପୂର୍ବରୁ ଯୋଉ 52 ଆଉ 53 ନମ୍ବର ଶ୍ଲୋକକୁ ଆମେ ଆଲୋଚନା କରିଥିଲେ, ସେଠି ଦେଖିଥିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ 52 ଶ୍ଲୋକରେ କହୁଛନ୍ତି ଯେ ହେ ଅର୍ଜୁନ, ତମେ ଯେତେବେଳେ ମୋହ କଲ୍ଲିଳଙ୍କୁ ଅତିକ୍ରମ କରିଯିବ ବା ଯେତେବେଳେ ତମେ ମୋହ ରୂପକ ପଙ୍କକୁ ଅତିକ୍ରମ କରିକି ଆଗକୁ ଉଠିବ, ମୋହ ରୂପକ ବାଦଲକୁ ଯେତେବେଳେ ଅତିକ୍ରମ କରିକି ତମେ ଉପରକୁ ଉଠିବ, ସେତେବେଳେ ହିଁ ତମେ ଯୋଗାରୂଢ ସ୍ଥିତିକୁ ଆସିପାରିବ। ଏବଂ ପରବର୍ତ୍ତୀ ଶ୍ଲୋକରେ ସିଏ କହୁଛନ୍ତି ଯେ ତୁମେ ଯେତେବେଳେ ବେଦର ଯୋଉ ପୁଷ୍ପିତ ବାଣୀ, what to do, what not to do, କଣ କରିବା ଉଚିତ, କଣ କରିବା ଅନୁଚିତ, ଏଇସବୁ ଭିତରେ ତମ ମନ ଯେତେବେଳେ ଛନ୍ଦି ହବ ନାହିଁ, ଏଥିରୁ ଯେତେବେଳେ ତୁମେ ଉପରକୁ ଆସିବ, ଉର୍ଦ୍ଧ୍ୱକୁ ଆସିବ ଏବଂ ଭକ୍ତି ଯୋଗରେ ତମେ ଯେତେବେଳେ ସ୍ଥିତ ହବ, ସେତେବେଳେ ହିଁ ତମେ ମତେ ପ୍ରାପ୍ତ ହେଇପାରିବ ବା ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ଭଗବାନ ଏଇ କଥା ଯୋଉ କହୁଛନ୍ତି, ଅର୍ଜୁନ ଏଠି ଚିନ୍ତା କରୁଛନ୍ତି ଯେ ମୌକା ମିଳିଛି, ଯୋଉ ଏତିକି ବେଳେ ହିଁ ତାଙ୍କ ସମସ୍ତ ଡାଉଟ ଗୁଡାକ, ସମସ୍ତ ଦ୍ୱନ୍ଦ୍ୱ ଗୁଡାକ ସମାଧାନ କରିଦବା କଥା। ତ ଅର୍ଜୁନ ଯେତେବେଳେ ସ୍ଥିତ ପ୍ରଜ୍ଞ କଥାଟା ଶୁଣୁଛନ୍ତି, ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରୁଛନ୍ତି। ଅର୍ଜୁନ ଉବାଚ ସ୍ଥିତ ପ୍ରଜ୍ଞ ସକା ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତଧି କି ପ୍ରଭାସେତ କିମସିତ୍ ବ୍ରଜେତ କିମ୍। ତ ଏହାର ଟ୍ରାନ୍ସଲେସନରେ, ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଅର୍ଜୁନ କହୁଛନ୍ତି, ଅର୍ଜୁନ କହିଲେ ଯେ ଦିବ୍ୟ ଚେତନାରେ ବା ପରମେଶ୍ୱରଙ୍କର ଚେତନାରେ ମଜ୍ଜି ଯାଇଛନ୍ତି ସେହି ସ୍ଥିତ ପ୍ରଜ୍ଞ ବ୍ୟକ୍ତିଙ୍କର ଲକ୍ଷଣ କଣ, ସେ କିପରି କଥା କୁହନ୍ତି ଏବଂ ତାଙ୍କର ଭାଷା କଣ, ସେ କିପରି ବସନ୍ତି ଏବଂ ସେ କିପରି ଚାଲନ୍ତି ବା ସେମାନେ ତାଙ୍କର ବ୍ୟବହାର କଣ। ତ ଆପଣମାନେ ଚିନ୍ତା କରୁଥିବେ ତ ଗୋଟେ ପ୍ରଶ୍ନ ମାତ୍ର, ପ୍ରଶ୍ନରେ ଏମିତି କଣ ଆଲୋଚନା କରିବାର ଅଛି ଯେ ଆମେ କିଛି ସମୟ ଧରିକି ଆଲୋଚନା କରିବା। ଆକ୍ଚୁଆଲି ଭଗବତ ଗୀତାର ଶ୍ରୀଲ ପ୍ରଭୁପାଦ ତାଙ୍କର ଅନେକ ଲେକ୍ଚରରେ କହିଛନ୍ତି ଯେ ଭଗବତ ଗୀତାର ପ୍ରତ୍ୟେକଟି ଶ୍ଲୋକ ସମ୍ବନ୍ଧ ଶ୍ଲୋକକୁ ଡିକୋଡ କରିବା ବା ତାର ଅନ୍ତର୍ନିହିତ ଜ୍ଞାନକୁ ପୁରା ଉନ୍ମୋଚନ କରିବା ସାଧାରଣ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ସାଧାରଣ ମନୁଷ୍ୟ ଭଗବତ ଗୀତାର ଜ୍ଞାନକୁ ଅନ୍ତର୍ନିହିତ ଜ୍ଞାନକୁ ଉନ୍ମୋଚନ କରିପାରିବ ନାହିଁ ଯେପର୍ଯ୍ୟନ୍ତ ସିଏ ଭଗବାନଙ୍କର ଭକ୍ତିମୟ ସେବାରେ ନିଜକୁ ନିର୍ଲିପ୍ତ କରିନାହିଁ, ନିଜକୁ ନିଯୋଗ କରିନାହିଁ। ଯେମିତି ଆପଣ ଦେଖନ୍ତୁ, ସ୍ୱାମୀ ଗ୍ରହଣ ବିନା ବା ବିବାହ ବିନା ନାରୀ ପକ୍ଷରେ ଯେମିତି ସନ୍ତାନ ଉତ୍ପତ୍ତି କରିବା ଅସଙ୍ଗତ, ଠିକ ସେଇଭଳି ଭାବରେ ଯଦି ଜଣେ ଭଗବାନଙ୍କର ଦିବ୍ୟ ବାଣୀକୁ ଆଲୋଚନା କରୁଛି, ତାର ଅନ୍ତର୍ନିହିତ ଜ୍ଞାନକୁ ଜାଣିବା ପାଇଁ ଇଚ୍ଛା ପ୍ରକଟ କରୁଛି, ତ ପ୍ରଥମେ ଭଗବାନଙ୍କ ନିକଟରେ ସମର୍ପିତ ହବା ଆବଶ୍ୟକ। ଯଦି ସମର୍ପଣ ଭାବ ବିନା କଣ ଭଗବାନଙ୍କର ବାଣୀକୁ ବା ଭଗବାନଙ୍କର ଜ୍ଞାନକୁ ସିଏ ଜାଣିବା ପାଇଁ ଚେଷ୍ଟା କରୁଛି, ତେବେ ସେଟା କେମିତି ହବ ନା, ଯେମିତି ସାପ ବେଳେ ବେଳେ କଣ କରେ ନା, କ୍ଷୀର ଥିବା ଯୋଉ ଗିନାରେ ତାର ମୁହଁ ମାରିଦିଏ ଏବଂ ସେଇ ସାପର ମୁହଁ ବାଜିକି କ୍ଷୀର ଭଳିଆ ଜିନିଷ ମଧ୍ୟ ବିଷାକ୍ତ ହେଇଯାଏ। ଯଦିଓ କ୍ଷୀର ଏକ ବିଷାକ୍ତ ପଦାର୍ଥ ନୁହେଁ, ଭଗବତ ଗୀତାର ଜ୍ଞାନ କୌଣସି ସ୍ଥିତିରେ ମଧ୍ୟ ବିଷାକ୍ତ ହେବ ନାହିଁ, ପଏଜନିୟସ ହେବ ନାହିଁ। କିନ୍ତୁ ଯଦି ସାପ ମୁଖରେ କ୍ଷୀର ବାଜୁଛି, କ୍ଷୀର ଯେମିତି ବିଷାକ୍ତ ହେଇଯାଏ, ଠିକ ସେମିତି ଭଗବତ ଗୀତାର ଜ୍ଞାନ ଯଦି ଜଣେ ଅଭକ୍ତ ପାଖରେ ପଡୁଛି, ଅଭକ୍ତ ହାପୁଡ଼ରେ ପଡୁଛି, ଯିଏକି କୃଷ୍ଣଙ୍କୁ ମାନେ ନାହିଁ, କୃଷ୍ଣଙ୍କର ବାଣୀକୁ ମାନେ କିନ୍ତୁ କୃଷ୍ଣଙ୍କୁ ମାନେ ନାହିଁ, ପରମ ପୁରୁଷ ଭଗବାନଙ୍କର ସ୍ଥିତିକୁ ଯିଏ ଅସ୍ୱୀକାର କରେ ଏବଂ ତାଙ୍କର ବାଣୀକୁ, ତାଙ୍କ ପ୍ରଦତ୍ତ ଜ୍ଞାନକୁ ସ୍ୱୀକାର କରେ, ତ ଏଭଳି ପରମ୍ପରାରେ କଣ ହବ ନା, ଏଭଳି ସ୍ଥିତିରେ କଣ ହବ ନା, ବାସ୍ତବରେ ଯୋଉ ଜ୍ଞାନଟା ଭଗବାନ ଦବାକୁ ଚାହୁଁଛନ୍ତି ସେ ଜ୍ଞାନଟା ଲୋକମାନଙ୍କ ସମ୍ମୁଖରେ ଉନ୍ମୋଚିତ ହେଇପାରିବ ନାହିଁ। ସେଥିପାଇଁ ଭଗବାନ ଭଗବତ ଗୀତାରେ କନଫର୍ମ କରିଛନ୍ତି ଇଦମ ପରମ୍ପରାମ ପ୍ରାପ୍ତ, ଯେ ଏଇ ଯୋଉ ଜ୍ଞାନଟା, ଏଇ ଜ୍ଞାନଟାକୁ ଆହରଣ କରିବାର ମାର୍ଗ ହେଲା କଣ, ପରମ୍ପରାଗତ ଭାବରେ ଏଇ ଜ୍ଞାନଟାକୁ ଆହରଣ କରାଯାଇପାରେ। ଭଗବାନ ସେଠି କହିଛନ୍ତି ଯେ ମୁଁ ସର୍ବପ୍ରଥମେ ମନୁଙ୍କୁ ସରି ବିବସ୍ୱାନ ଯୋଉ ସୂର୍ଯ୍ୟଦେବଙ୍କୁ ଜ୍ଞାନ ପ୍ରଦାନ କରିଥିଲି, ସୂର୍ଯ୍ୟଦେବ ତାଙ୍କୁ ମନୁକୁ ପ୍ରଦାନ କରିଥିଲେ, ମନୁ ତାକୁ ଇକ୍ଷ୍ୱାକୁଙ୍କୁ ପ୍ରଦାନ କରିଥିଲେ ଏବଂ ପର ମୁହୂର୍ତ୍ତରେ ସେଇ ଜ୍ଞାନଟା ଧୀରେ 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 ଏମିତି ଲୁପ୍ତ ହେଇଯାଇଛି। ସେଥିପାଇଁ ହେ ଅର୍ଜୁନ, ମୁଁ ତୁମକୁ ପୁନଶ୍ଚ ଏଇ ଜ୍ଞାନକୁ ପ୍ରଦାନ କରୁଛି। ତ ଭଗବାନଙ୍କର ଏଇ ଯୋଉ ଜ୍ଞାନକୁ ପରମ୍ପରାଗତ ଭାବରେ ବିଭିନ୍ନ ବ୍ୟକ୍ତି ବିଶେଷ, ଯେମିତି ଶ୍ରୀ ସମ୍ପ୍ରଦାୟରେ ମାତା ଲକ୍ଷ୍ମୀ ଆଗକୁ ବଢେଇଛନ୍ତି, ତାପରେ ରୁଦ୍ର ସମ୍ପ୍ରଦାୟରେ ଭଗବାନ ଶିବଶଙ୍କର ଆଗକୁ ବଢେଇଛନ୍ତି, କୁମାର ସମ୍ପ୍ରଦାୟରେ ଚତୁଷ୍କୁମାରଙ୍କର ପନ୍ଥାର ଅବଲମ୍ବୀ ମାନେ ସେମାନେ ଆଗକୁ ବଢେଇଛନ୍ତି, ଏବଂ ଆମେ ଯୋଉ ମାଧବ ବ୍ରହ୍ମ ମାଧବ ଗୌଡୀୟ ସମ୍ପ୍ରଦାୟକୁ ଅବଲମ୍ବନ କରୁଛୁ, ସେଠି ବ୍ରହ୍ମଦେବ ଏଇ ଭଗବାନଙ୍କର ଦିବ୍ୟ ବାଣୀଟାକୁ ଆଗକୁ ବଢେଇଛନ୍ତି। ତ ବିନା ପରମ୍ପରାଗତ ଭାବରେ ଆପଣ ଯଦି ଜ୍ଞାନକୁ ପାଇବେ, ସେ ଜ୍ଞାନଟା କଣ ପାଇବେ? ସୀମିତ ଜ୍ଞାନ ପାଇବେ, ଅଖଣ୍ଡ ଜ୍ଞାନ ପାଇବେ ଏବଂ ସ୍ଥଳ ବିଶେଷରେ ଅଭକ୍ତ ମାନଙ୍କର ମୁଖରେ ଲାଗିକି ସେ ଜ୍ଞାନଟା କଣ ହେଇଯିବ? ଅପବିତ୍ର ମଧ୍ୟ ହେଇଯିବ। ଦେଖନ୍ତୁ, ଏଠି ଗୋଟେ ଉଦାହରଣ ଆମେ ଦେଇପାରିବା ଯେ ସପୋଜ ଗୋଟେ ଯୋଉ ଜ୍ଞାନ, ଭଗବତ ଗୀତାର ଜ୍ଞାନଟାକୁ ଆମେ ଗୋଟେ ସ୍ଵାଦିଷ୍ଟ ଫଳ, ପକ୍ୱ ଫଳ ଭାବରେ ବିବେଚନା କରିବା। ଗୋଟେ ସୁନ୍ଦର ବୃକ୍ଷ ଅଛି, ସେ ବୃକ୍ଷର ଉପରେ ଏଇ ଭଗବତ ଗୀତାର ଜ୍ଞାନ ରୂପକ ଯୋଉ ଫଳଟା ସେଟା ଫଳିଛି। ଆମେ ଯଦି ସେ ଫଳଟାକୁ ଆଣିବା ପାଇଁ ଚେଷ୍ଟା କରିବା, ଆଙ୍କୁଡି ଫାଙ୍କୁଡିରେ କୋଉଥିରେ ଭିଡିକି ଆଣିବା, ତେବେ କଣ ହବ ନା ସେ ଫଳଟା ଯଦି ତଳେ ପଡିଯାଏ ତାହେଲେ କଣ ହବ ନା ଫଳଟା ନଷ୍ଟ ହେଇପାରେ। ଯଦି ଆମେ ଟେକା ପଥର ବି ତାକୁ ମାରିକି ସେ ଫଳଟାକୁ ଆଣିବା ପାଇଁ ଚେଷ୍ଟା କରିବା, ସେଥିରେ ମଧ୍ୟ ଖଣ୍ଡିତ ହେଇପାରେ। କିନ୍ତୁ ଯୋଉମାନେ ସେ ଗଛରେ ଚଢିଛନ୍ତି ଅଲରେଡି, ସେ ଫଳକୁ ଆସ୍ୱାଦନ କରିଛନ୍ତି ଏବଂ ସେ ଫଳ ପାଖାପାଖି ବସିଛନ୍ତି, ସେଇମାନଙ୍କ ଠାରୁ ଯଦି ଆମେ ଫଳଟାକୁ ଗ୍ରହଣ କରିବା, ତେବେ ସେମାନେ କଣ ନା ଜଣେ ଜଣକୁ ଆଉ ଜଣେ ଆଉ ଜଣଙ୍କୁ ଆଣିକି ଆମ ପର୍ଯ୍ୟନ୍ତ ସଠିକ ଫଳଟାକୁ ପହଞ୍ଚେଇ ପାରିବ। ତ ଭଗବତ ଗୀତାର ଜ୍ଞାନକୁ ଅଧ୍ୟୟନ କରିବା, ଶ୍ରବଣ କରିବାର ଏକମାତ୍ର ମାର୍ଗ ହଉଛି ଏଟାକୁ ପରମ୍ପରାଗତ ଭାବରେ ଆମେ ଅଧ୍ୟୟନ କରିବା ଆବଶ୍ୟକ, ଶ୍ରବଣ କରିବା ଆବଶ୍ୟକ। ତ ଏଥିପାଇଁ ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଏମିତି କୌଣସି ଶ୍ଲୋକ ନାହିଁ ଯୋଉ ଶ୍ଲୋକକୁ କି ଆମକୁ, ଯୋଉ ଶ୍ଲୋକର କି ମହତ୍ଵ ନାହିଁ, ଇମ୍ପୋର୍ଟାନ୍ସ ନାହିଁ, ଗୁରୁତ୍ୱ ନାହିଁ। ଦେଖନ୍ତୁ ଏଇ ଶ୍ଲୋକଟାରେ କଣ ଅଛି? ସ୍ଥିତ ପ୍ରଜ୍ଞସ୍ୟ କା ଭାଷା। ପ୍ରଥମେ ଅର୍ଜୁନ ପଚାରୁଛନ୍ତି, କ୍ରୋନୋଲୋଜିଟା ଟିକେ ଦେଖନ୍ତୁ, ମାନେ ଆନୁକ୍ରମିକ ଧାରାଟା ଟିକେ ଦେଖନ୍ତୁ। ସ୍ଥିତ ପ୍ରଜ୍ଞର ସ୍ୱରୂପ କଥା ପଚାରିଥାନ୍ତେ, ସ୍ଥିତ ପ୍ରଜ୍ଞର ଆସ୍ତି ବାଡି ଘର ଧନ ସମ୍ପତ୍ତି କଥା ପଚାରିଥାନ୍ତେ, କିନ୍ତୁ ପ୍ରଥମେ ପଚାରୁଛନ୍ତି ସ୍ଥିତ ପ୍ରଜ୍ଞସ୍ୟ କା ଭାଷା। ସ୍ଥିତ ପ୍ରଜ୍ଞ କହିଲେ ଯୋଉମାନଙ୍କର ପ୍ରଜ୍ଞା, ପ୍ରଜ୍ଞା କହିଲେ ବୁଦ୍ଧିର ଏକ ସ୍ଥିତିକୁ ପ୍ରଜ୍ଞା କୁହାଯାଏ। ଯେମିତି ପ୍ରଜ୍ଞା, ମେଧା, ଏଇସବୁ ବୁଦ୍ଧିର ବିଭିନ୍ନ ସ୍ତର ରହିଛି। ତ ପ୍ରଜ୍ଞା ଯୋଉମାନଙ୍କର ସ୍ଥିତ ଥାଏ, ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ଯୋଉମାନଙ୍କର ଲକ୍ଷ୍ୟଟା ସ୍ଥିର ହେଇକି ରୁହେ, ସେମାନଙ୍କୁ ସ୍ଥିତ ପ୍ରଜ୍ଞ ବୋଲି ଆମେ କହିବା। ତ ବିଶେଷ କରି ଯୋଗୀମାନଙ୍କୁ, ଭକ୍ତମାନଙ୍କୁ ଏବଂ ଯୋଉ ଯୋଗାରୂଢ ବ୍ୟକ୍ତିମାନଙ୍କୁ, ଯୋଉମାନେ ସାଧନା କରନ୍ତି, ସମାଧିସ୍ଥ ଥାନ୍ତି, ସେଇ ସମାଧିସ୍ଥ ବ୍ୟକ୍ତିଙ୍କୁ ଆମେ ସ୍ଥିତପ୍ରଜ୍ଞ ବୋଲି କହିପାରିବା। ଯୋଉମାନେ ପ୍ରାୟତଃ ଏକ ଜିନିଷରେ ନିଜର ବୁଦ୍ଧିକୁ ନିଶ୍ଚିତ କରନ୍ତି, ବହୁ ଶାଖା ବିଶିଷ୍ଟ ବୁଦ୍ଧି ତାଙ୍କର ହୁଅନ୍ତି ନାହିଁ, ତାଙ୍କର ଏକାତ୍ମ ବୁଦ୍ଧି ଯୋଉମାନଙ୍କର ହୁଏ, ଗୋଟିଏ ପ୍ରକାରର ବୁଦ୍ଧି ହୁଏ। ମୁଁ ଯେମିତି ଆପଣଙ୍କୁ ଉଦାହରଣ ଦେଇଥିଲି, କିଛି ଲୋକ ଥାଆନ୍ତି ମାନେ ଗ୍ରାଜୁଏସନ ବିଏସସି କରିବେ, ବିଏସସି ପରେ ଯାଇକି ବ୍ୟାଙ୍କିଙ୍ଗ କୋଚିଂ ନେବେ, ବ୍ୟାଙ୍କିଙ୍ଗ କୋଚିଂ ନେଲା ପରେ 2 ବର୍ଷ ଅପେକ୍ଷା କରିବେ, ସେଠି ହେଲାନି ଏମବିଏ କରିବେ, ଏମବିଏ ପରେ ସେଠି କିଛି ହେଲାନି, ତାପରେ ପୁଣି ଯାଇକି ଓଏସ୍ ପ୍ରିପାରେସନ ହେବେ, ଓଏସ୍ ପ୍ରିପାରେସନ ହେଲା ପରେ ଦେଖିଲେ ଆଉ କିଛି ହେଲାନି, ଏଣ୍ଟ୍ରାନ୍ସ ଦେଇକି ବିଏଡ୍ ପାଇବେ, ବିଏଡ୍ ପାଇଲା ପରେ ଟିଚର ହେବେ। ଯଦି ଟିଚର ହବାର ଥିଲା ଏତେ ଦୂର କାହିଁ ବୁଲୁଥିଲୁ, ଡାଇରେକ୍ଟ ତ ବିଏସସି କରିଥିଲୁ, ବିଏସସି ବିଇଡି କରିକି ମଧ୍ୟ ଟିଚର ହେଇପାରିଥାନ୍ତୁ। ତ ସେଟା ହଉଛି କଥା। ଏମାନେ ହଉଛନ୍ତି ବହୁ ଶାଖା ବିଶିଷ୍ଟ ବ୍ୟକ୍ତି। ବହୁ ଶାଖା ବିଶିଷ୍ଟ ବ୍ୟକ୍ତି ମାନେ କଣ କରନ୍ତି, ଏମାନଙ୍କର ବୁଦ୍ଧିଟା ବହୁ ଶାଖା ବିଶିଷ୍ଟ, କୋଉଠି ଭଲ ଅଛି, କୋଉଠି ବେଷ୍ଟ ଅଛି ସେଟାକୁ ପାଇଯିବେ। ସେମାନେ ତାଙ୍କର ଯୋଉ କୋର କମ୍ପିଟେନ୍ସି ଅଛି, ତାଙ୍କର ଯୋଉ ଅନ୍ତର୍ନିହିତ ଗୁଣାବଳୀ ଅଛି, ସାମର୍ଥ୍ୟ ଅଛି, ସେ କଥା ଦେଖୁନାହାନ୍ତି ଯେ ମୋ ପାଖରେ କୋଉ ଲକ୍ଷଣ ଅଛି, ବ୍ରାହ୍ମଣ ଲକ୍ଷଣ ଅଛି, କ୍ଷତ୍ରିୟ ଲକ୍ଷଣ ଅଛି, ବୈଶ୍ୟ ଲକ୍ଷଣ ଅଛି ବା ଶୂଦ୍ର ଲକ୍ଷଣ ଅଛି, ମୋ ପାଖରେ କୋଉ ଲକ୍ଷଣ ଅଛି, ସେ ଗୁଣ ଲକ୍ଷଣ ଆଧାରରେ ମୁଁ ଗୋଟେ ବୃତ୍ତି ଚୟନ କରିବି, ସେ କଥା ଚିନ୍ତା କରୁନାହାନ୍ତି। କଣ ମାର୍କେଟରେ ଆଭେଲେବୁଲ ଅଛି ଆଉ କୋଉଟା ପାଇଲେ ମାନେ ମୁଁ କୋଉଟା ଶୀଘ୍ର ପାଇଯିବି ଆଉ କୋଉଟା ବେହତର ପାଇଯିବି, ଭଲ ପାଇଯିବି, ସେଇଟା ସେମାନଙ୍କର ଇଚ୍ଛା। ତ ଏଇଭଳି ଯୋଉ ଲୋକମାନଙ୍କର ପ୍ରଥମେ ଭଗବାନ କହୁଛନ୍ତି, ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, ସ୍ଥିତପ୍ରଜ୍ଞସ୍ୟ କା ଭାଷା। ଯେ ସ୍ଥିତପ୍ରଜ୍ଞ ବ୍ୟକ୍ତି, ଯେ ଧୀର ବ୍ୟକ୍ତି, ତାର ଭାଷାଟା କଣ, ସେ କେମିତି କଥୋପକଥନ କରେ, ତାର ଆଚାର ମାନେ ତାର କଥା କହିବାର ଶୈଳୀଟା କଣ, କଥା କାହିଁକି ଭଗବାନ କହୁଛନ୍ତି ପ୍ରଥମେ, ସରି ଅର୍ଜୁନ କାହିଁକି ପ୍ରଥମେ ପଚାରୁଛନ୍ତି। ଦେଖନ୍ତୁ, ଗୋଟେ ମନୁଷ୍ୟର ଜ୍ଞାନ ବିନା ମନୁଷ୍ୟ ପଶୁତୁଲ୍ୟ, ଧର୍ମ ବିନା ମନୁଷ୍ୟ ପଶୁତୁଲ୍ୟ, ଯୋଉଟାକୁ ଆମେ ଆହାର ନିଦ୍ରା ଭୟ ମୈଥୁନାଂଚ ସମାନ ଏତତ୍ ପଶୁଭି ନରାଣା ଧର୍ମାନହୀନ ପଶୁଭି ସମା ପଶୁଭି ନରାଣା ଧର୍ମ ହି ଏତଦ୍ ଅଧିକ ବିଶେଷ ଧର୍ମେନ ହୀନା ପଶୁଭି ନରାଣା ପଶୁଭି ସମାନ। ଏମିତି କଣ ସେ ଶ୍ଲୋକଟା ଯୋଉ ଆଲୋଚନା କରିଥିଲେ ଯେ ଆହାର ନିଦ୍ରା ଭୟ ମୈଥୁନ ଏଇ ଚାରିଟା ଜିନିଷ ପଶୁ ବି କରନ୍ତି, ମଣିଷ ମାନଙ୍କ ପାଖରେ ଗୋଟେ ଜିନିଷ ଅଧିକା ଅଛି, ସେଟା ହେଲା ବିଶେଷ ଜିନିଷ ଅଛି, ସେଟା ହେଲା ଧର୍ମ। ଯଦି ଜଣେ ଧର୍ମ କରୁନାହିଁ, ଧର୍ମ କଣ ଜାଣିନାହିଁ, ଧର୍ମର ସ୍ୱରୂପ କଣ, ଧର୍ମ ସହିତ ମୋର କଣ ସମ୍ପର୍କ ଏବଂ ତାର ସ୍ଥିତି କଣ, ଏଇ ସବୁ ଉପରେ ଜଣଙ୍କର ଆଗ୍ରହ ସୃଷ୍ଟି ହଉନାହିଁ, ତେବେ ଜାଣିବ ସେ ପଶୁ ଭଳି ଜୀବନଯାପନ କରୁଛି। ଏଇ ଶ୍ଲୋକଟିକୁ ଚାଣକ୍ୟ ତାଙ୍କର ଶୈଳୀରେ କହୁଛନ୍ତି, କେବଳ ଧର୍ମ ଜାଗାରେ ସେ ଜ୍ଞାନଟିକୁ ଲଗେଇ ଦେଇଛନ୍ତି। ଜ୍ଞାନ ହିଁ ଏତତ୍ ଅଧିକ ବିଶେଷ, ଜ୍ଞାନେନ ହୀନ ପଶୁଭି ନରାଣା। ତ କହୁଛନ୍ତି ଯେ ମଣିଷ ପାଖରେ ଏକମାତ୍ର ବିଶେଷ ଜିନିଷ ଅଛି, ଆହାର ନିଦ୍ରା ଭୟ ମୈଥୁନ, ଏଇଟା ବି ମନୁଷ୍ୟ ପାଖରେ ଅଛି, କିନ୍ତୁ ଗୋଟିଏ ମାତ୍ର ବିଶେଷ ଜିନିଷ ମନୁଷ୍ୟ ପାଖରେ ଅଛି, ମନୁଷ୍ୟ ପାଖରେ ମନୁଷ୍ୟ ଜ୍ଞାନ ଆହରଣ କରିପାରିବ। ସେ ଯୋଉ ଜ୍ଞାନ ଆହରଣ କରିପାରିବ, ସେ ଜ୍ଞାନ ଯଦି ଜଣଙ୍କର ନାହିଁ, ତାହେଲେ ସେ କାହା ସହିତ ସମାନ ନା ସେ ପଶୁ ସହିତ ସମାନ, ପଶୁ ସହିତ ସମକକ୍ଷ ବୋଲି ସେ ଚାଣକ୍ୟ ପଣ୍ଡିତ କହୁଛନ୍ତି। ହରେ କୃଷ୍ଣ। ତ ଜଣଙ୍କର ଜ୍ଞାନଟାକୁ ଆମେ କେମିତି ଜାଣିପାରିବା ଜଣେ ଜ୍ଞାନୀ ବ୍ୟକ୍ତି କି?
ସେ କେମିତି ଜାଣିପାରିବା? ମୋର ମନେ ଅଛି, ଆମେ ଯେତେବେଳେ ପିଜି ପଢୁଥିଲୁ, ଆମର ଜଣେ ସାଙ୍ଗ ଏମିତି ଥାଏ, ବହୁତ ବହୁତ ଆଣ୍ଠେଇ ପେଟେଇକି ସେ ପିଜି ପର୍ଯ୍ୟନ୍ତ ପହଞ୍ଚିଥାଏ। ଆକ୍ଚୁଆଲି ମ୍ୟାଟ୍ରିକରେ ଥରେ ଅଧେ ଏବଂ ପ୍ଲସ୍ ଟୁରେ ଥରେ ଅଧେ ଏମିତି ରହି ରହିକି ସିଏ ପିଜି ପର୍ଯ୍ୟନ୍ତ ପହଞ୍ଚିଥାଏ। କିନ୍ତୁ ଆପଣ ତାଙ୍କୁ ଦେଖିଲେ ଭାବିବେ is a very smart guy, ମାନେ ଦେଖିଲେ ଭାବିବେ କି ମାନେ ବହୁତ ଜ୍ଞାନୀ ପିଲାଟା ହେଇଥିବ। ତାର ମାନେ କଥା କହିବାର ମାନେ ବ୍ୟବହାର, ଚାଲିଚଳନି ଏସବୁ ଦେଖିଲେ ଆପଣ, ତାର ଡ୍ରେସ୍ ଅପ୍ ସେନ୍ସ ଏସବୁ ଦେଖିଲେ ଆପଣ ଭାବିବେ ଜ୍ଞାନୀ ପିଲାଟା ହେଇଥିବ, ମାନେ ପୁରା ଭଲ ପରିବେଶରେ ଆଜି ଏମିତି ଆପଣ ଦେଖିବେ ତାର ମାନେ ସ୍ୱରୂପରୁ। କିନ୍ତୁ ମାନେ ଯେତେବେଳେ ମୁହଁ ଖୋଲିବ, ମୁହଁ ଖୋଲିଲା ପରେ ଜାଣିପାରିବେ ଯେ ବାସ୍ତବରେ ଜ୍ଞାନର ପରିସୀମାଟା କେତିକି ପର୍ଯ୍ୟନ୍ତ। କାହିଁକି ନା ଗୋଟେ ଜ୍ଞାନୀ ବ୍ୟକ୍ତିର କଥା ଗୁଡ଼ିକ ସବୁବେଳେ ସେଥିରେ ଅନ୍ତର୍ନିହିତ ମର୍ମ କିଛି ଥିବ। ସେ ଏମିତି କେବଳ ଯୋଉ ବେଫିଜୁଲ କି ବାତ ବୋଲି କୁହନ୍ତି, କେବଳ ଉପର ଠାଉରିଆ କଥା ମାନେ କୁହନ୍ତିନି। ଯାହା କୁହନ୍ତି ସେ କଥାର ଉଦ୍ଦେଶ୍ୟ କିଛି ଥିବ, ସେ କଥାର ମର୍ମ କିଛି ଥିବ, ସେ କଥାର ମହତ୍ଵ କିଛି ଥିବ। ମାନେ ଏମିତି ଜଷ୍ଟ କୁହନ୍ତି ବୋଲି କୁହନ୍ତି ନାହିଁ। ମୂର୍ଖ ବ୍ୟକ୍ତି ମାନେ କେବଳ ଏଇଥିପାଇଁ କୁହନ୍ତି ଯେ ଯେତେବେଳେ ତାଙ୍କୁ ବି କିଛି କହିବାକୁ ପଡିବ, ସେଥିପାଇଁ ସେମାନେ କୁହନ୍ତି। କିନ୍ତୁ ଜ୍ଞାନୀ ଲୋକମାନେ ଏଇଥିପାଇଁ କୁହନ୍ତି ଯେ ତାଙ୍କ କହିବାଟା ଯେତେବେଳେ ଜରୁରୀ ପଡେ, ସେତେବେଳେ ସେମାନେ କୁହନ୍ତି। ତ ଇଏ ହଉଛି ଜ୍ଞାନୀ ଆଉ ମୂର୍ଖ ଲୋକମାନଙ୍କ ମଧ୍ୟରେ ପ୍ରଭେଦ। ତ ସେଥିପାଇଁ ଜଣଙ୍କର ଭାଷାରୁ ଜଣା ପଡେ ସେ କେତେ ଜ୍ଞାନୀ। ଜ୍ଞାନକୁ ଜଣଙ୍କର ନିର୍ଦ୍ଧାରଣ କରିବାର ତରିକା ହଉଛି, ମାଧ୍ୟମ ହଉଛି ଭାଷା। ଭାଷା ବିନା ଆମେ କାହାର ଜ୍ଞାନକୁ ସେତେ ବେଶୀ ସହଜରେ କଳ୍ପନା କରିପାରିବା ନାହିଁ। ତ ଏଠି ସେଇଥିପାଇଁ ଅର୍ଜୁନ ପ୍ରଥମେ ପଚାରୁଛନ୍ତି, ସ୍ଥିତ ପ୍ରଜ୍ଞ କା ଭାଷା, ସ୍ଥିତ ପ୍ରଜ୍ଞାର ଲୋକର ଭାଷା କେମିତି, ସେ କେମିତି କଥାବାର୍ତ୍ତା କରେ। ଯୋଉ କୁହାଯାଏ ଖା ଭୁଜ ଭୁଞ୍ଜ ଗିଳ, ତିନି ପ୍ରକାରର ଭାଷାର ଶୈଳୀ ଆମେ ପୁରା ଖାଣ୍ଟି ସରଳ କଥାରେ ବୁଝିଯିବା। ଖା ମଧ୍ୟ ଏକ ଶବ୍ଦ, ଭୁଞ୍ଜ କହିଲେ ମଧ୍ୟ ଏକ ଶବ୍ଦ, ଗିଳି ମଧ୍ୟ କହିଲେ ଏକ ଶବ୍ଦ। ତ ଇଏ ହଉଛି ଭାଷାର ତରିକା ଏବଂ ଭୋଜନ କରିବା ମଧ୍ୟ କହିଲେ ଭାଷାର ଏକ ତରିକା। ତ ଯୋଉ ଲୋକର ସ୍ତର ଯାହା, ସେ ସେଇଭଳି ଭାଷାକୁ ବିନିଯୋଗ କରେ। ଦଲାଇ ଲାମା, ଯିଏକି ଜଣେ ବୁଦ୍ଧିଷ୍ଟ ଗୁରୁ ଅଛନ୍ତି, ଆପଣମାନେ ଜାଣିଥିବେ, ବୌଦ୍ଧ ଧର୍ମର ଗୁରୁ, ସେ ତାଙ୍କର ଗୋଟେ ବାଣୀ ଅଛି, ସେ କହୁଥିଲେ ଯେ ତମେ ସବୁ ସମୟରେ ମିଷ୍ଟଭାଷୀ ହେଇପାରିବ, ସବୁ ସମୟରେ ଏମିତି ତମେ ଯଦି ଚାହିଁବ ତମେ ସବୁ ସମୟରେ ମିଷ୍ଟଭାଷୀ ହେଇପାରିବ। ଆଉ କୌଣସି ଜିନିଷରେ ହୁଏତ ଉଣା ଅଧିକା ହେଇପାରେ, କିନ୍ତୁ ମିଷ୍ଟଭାଷୀ ହବା ପାଇଁ କୌଣସି ବିଶେଷ ଜିନିଷର ଆବଶ୍ୟକ ପଡେ ନାହିଁ। ଏଇଟା ସବୁ ତମେ ସବୁ ସମୟରେ ହେଇପାରିବ। କିନ୍ତୁ ଆମର ଯୋଉ ମିଷ୍ଟଭାଷୀ ହବାର ଯୋଉ ଉଦ୍ଦେଶ୍ୟଟା, ସେଟା ପରକୁ ତୋଷାମଦ କରିବା ବା ପରକୁ ଖୋସାମଦ କରିବା ବା ତେଲ ମାରିବା ପାଇଁ ନ ହବା ଉଚିତ। ଆମେ ମିଷ୍ଟଭାଷୀ ହବା ଇନ ଦ ସେନ୍ସ, ଦେଖନ୍ତୁ, ଗୋଟେ ହଉଛି ମିଠା କଥା କହିବା, ଆଉ ଗୋଟେ ହଉଛି ଉଚିତ କଥା କହିବା। ଗୋଟେ ବ୍ୟକ୍ତି ପାଇଁ ଯାହା ଆବଶ୍ୟକ ତାକୁ ଯଦି ଆମେ ହୃଦୟଙ୍ଗମ କରୁଛେ ବା ଜାଣିଛେ, ସେ କଥାଟା ମିଠା ନ ହେଇକି ଟିକେ କଟୁ ହେଲେ ମଧ୍ୟ ଆମକୁ କହିବା ପାଇଁ ପଡିବ। କାରଣ ମିଠା କଥା କହିକି ତାକୁ ବର୍ତ୍ତମାନ ସିନା ଶାନ୍ତ କରିଦେଇ ପାରିବା, ପରବର୍ତ୍ତୀ ପରିସ୍ଥିତିରେ ସେ କଣ ହବ ନା କ୍ଷତି, ଆଗକୁ ଯାଇକି ବିପଦରେ ପଡିବ। ତ ସେଥିପାଇଁ ଭାଷାର ସାବଲୀଳତା ସହିତ, ଭାଷାର ମିଠାପଣ ସହିତ ଭାଷାର ଉଚିତତା ମଧ୍ୟ ଦେଖିବାକୁ ପଡିବ। ତ ସେଥିପାଇଁ ଅର୍ଜୁନ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ସ୍ଥିତପ୍ରଜ୍ଞ କା ଭାଷା, ସ୍ଥିତପ୍ରଜ୍ଞର ଭାଷା କଣ? ଏବଂ ପରବର୍ତ୍ତୀ କଥା କଣ ପଚାରୁଛନ୍ତି ଯେ ସମାଧିସ୍ତସ୍ୟ କେଶବ, ହେ କେଶବ, ସମାଧିସ୍ଥ ବ୍ୟକ୍ତିମାନଙ୍କର କଣ ଭାଷା? ଯୋଉମାନଙ୍କୁ ସ୍ଥିତପ୍ରଜ୍ଞ ଏଠି କୁହାଯାଉଛି, ସେମାନଙ୍କୁ ସମାଧିସ୍ଥ ବୋଲି କୁହାଯାଇଛି। ସେମାନଙ୍କୁ ଏହି ମାନେ ଏଇ ଭକ୍ତି ଯୋଗୀ ମାନଙ୍କୁ, ଯୋଉମାନେ କୃଷ୍ଣ ଚେତନାରେ ସଚେତନ ହେଇଛନ୍ତି, ସେଇମାନଙ୍କୁ ଏଠି ସମାଧିସ୍ଥ ବୋଲି ଅର୍ଜୁନ କହୁଛନ୍ତି। ଏବଂ କେଶୀ ନାମକ ଦୈତ୍ୟକୁ ବିନାଶ କରିଥିବାରୁ ଭଗବାନଙ୍କର ନାମ କେଶବ, ସେଇ କେଶବଙ୍କର ନାମକୁ ଉଚ୍ଚାରଣ କରିକି ଅର୍ଜୁନ ପଚାରୁଛନ୍ତି। ତାପରେ ପଚାରୁଛନ୍ତି ସ୍ଥିତଧି କି ପ୍ରଭାସତେ କିମାସିତ ବ୍ରଜେତ। ତ ଏଠି କହୁଛନ୍ତି ସ୍ଥିତଧି ଲୋକ, ଧି କହିଲେ ବୁଦ୍ଧି, ଯୋଉମାନଙ୍କର ବୁଦ୍ଧି, ଯୋଉମାନଙ୍କ ଜ୍ଞାନ, ଯୋଉମାନଙ୍କର ବିବେକ ସ୍ଥିତ ଗୋଟେ ଜାଗାରେ ସ୍ଥିର ହେଇକି ରହିଛି, ସେ ଲୋକମାନଙ୍କ କ୍ରି ପ୍ରଭାସତେ, ତାଙ୍କର ଆଚାର ବ୍ୟବହାର କରନ୍ତି, ସେମାନେ କେମିତି ରୁହନ୍ତି, କେମିତି ଚାଲନ୍ତି, ଏ କଥା ଭଗବାନ କହୁଛନ୍ତି ଯେ ବ୍ରଜେତର ଅର୍ଥ ହଉଛି କେମିତି ଚାଲନ୍ତି। ଦେଖନ୍ତୁ, ଏଇ ଯୋଉ କେମିତି ବସା ଉଠା କରନ୍ତି, କେମିତି ଚାଲବୁଲ କରୁଛନ୍ତି, ଏଇ କଥା କାହିଁ ପଚାରୁଛନ୍ତି? ଦେଖନ୍ତୁ, ମଣିଷର ଯୋଉ ସୁଲକ୍ଷଣ ଭିତରୁ ଗୋଟେ ଜିନିଷ ଆମେ ଜାଣିଲେ ଜ୍ଞାନୀ ହବା ବା ଜ୍ଞାନକୁ ଗୋଟେ ଲକ୍ଷଣ ବୋଲି ଜାଣିଲେ, ଏବଂ ଜଣଙ୍କର ଜ୍ଞାନକୁ ଆମେ କାହା ଦ୍ଵାରା ମାପି ପାରିବା ନା ତାର କଥା ଦ୍ଵାରା ମାପି ପାରିବା, ତାର ଭାଷା ଦ୍ଵାରା ମାପି ପାରିବା, ତାର ଲାଙ୍ଗୁଏଜ ଦ୍ଵାରା ମାପି ପାରିବା, ତାର କଥାର ମହତ୍ଵ ଦ୍ଵାରା ମାପି ପାରିବା। କିଏ କେତେ ଜୋରେ କଥା କହୁଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ, କିଏ କେତେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ସେଟା ଇମ୍ପୋର୍ଟାଣ୍ଟ, କିଏ କେତେ ଜରୁରୀ କଥା କହୁଛି ଆଉ ଭ୍ୟାଲିଡ କଥା କହୁଛି, ଠିକ ସମୟରେ ସଠିକ କଥା କହୁଛି, ସେଟା ହେଲା ଇମ୍ପୋର୍ଟାଣ୍ଟ। କାହାର କେତେ ବଡ ପାଟି ସେଟା ଇମ୍ପୋର୍ଟାଣ୍ଟ। ଏବଂ ତାପରେ କହୁଛନ୍ତି ଇଏ ହେଲା ଜ୍ଞାନର ଲକ୍ଷଣ, ଜ୍ଞାନୀ ଲୋକର ଲକ୍ଷଣ ତାର ଭାଷାରୁ ଜଣା ପଡେ। ପୁଣି କହୁଛନ୍ତି କେବଳ ତ ଜ୍ଞାନୀ ହେଇଗଲେ ହବ ନାହିଁ, ଜ୍ଞାନୀ ସହିତ ଆପଣଙ୍କୁ କଣ ହବାକୁ ପଡିବ? ଚରିତ୍ରବାନ ହବା ପାଇଁ ପଡିବ। ଯୋଉ କୁହାଯାଏ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯଦି ଜଣଙ୍କର ଚରିତ୍ର ନାହିଁ, କ୍ୟାରେକ୍ଟର ନାହିଁ, ଉତ୍ତମ ଚରିତ୍ର ସମ୍ପନ୍ନ ସିଏ ହେଇନାହିଁ, ତେବେ ସେ ଜ୍ଞାନର କୌଣସି ମୂଲ୍ୟ ନାହିଁ। ଦେଖନ୍ତୁ, ଜ୍ଞାନଟା ବେଳେ ବେଳେ କେବଳ ପୁସ୍ତକ ଜ୍ଞାନ ପର୍ଯ୍ୟନ୍ତ ସମାହିତ ହେଇକି ରହିପାରେ ବା ସୀମିତ ହେଇକି ରହିପାରେ, ଯେ ଆମେ ପଢିବା, କହିବା, ଆଲୋଚନା କରିବା, ଜ୍ଞାନଟା ଏଇ ପର୍ଯ୍ୟନ୍ତ ସମାଧିତ ହେଇକି ବା ସୀମିତ ହେଇକି ରହିପାରିବ। କିନ୍ତୁ ସେ ଜ୍ଞାନଟାର ଅଭିବୃଦ୍ଧି ସେତେବେଳେ ହବ ଯେତେବେଳେ ଆମେ ତାକୁ ଦୈନନ୍ଦିନ ଜୀବନରେ ଆପ୍ଲାଏ କରିବା, ବିନିଯୋଗ କରିବା, ଏବଂ ସେଇ ଅନୁସାରେ ଯୋଉ ଜ୍ଞାନଟାକୁ ଆମେ ଆହରଣ କଲେ ସେଇ ଜ୍ଞାନ ଅନୁସାରେ ଯେତେବେଳେ ଆମେ ଆଗକୁ ବଢିବା, ତାକୁ ହିଁ କୁହାଯାଏ ଆମର ଚରିତ୍ର ଗଠନ କରିବା। ତ ଜଣେ ଯଦି ଯାହା କହୁଛି ସେ କଥା ସେ ନିଜେ ହିଁ ପାଳନ କରୁନାହିଁ ବା ତାର ଆଚାର ବ୍ୟବହାର ଚାଲିଚଳନରେ ସେଇଟା ଦେଖାଯାଉ ନାହିଁ, ତାର ଅର୍ଥ ସେ ନିଜେ ହିଁ ଜ୍ଞାନର ମହତ୍ଵକୁ ବୁଝିପାରି ନାହିଁ। ସରି, ଗୋଟେ ମିନିଟ। ହରେ କୃଷ୍ଣ। ତ ଯୋଉ ଜ୍ଞାନଟାକୁ ଆମେ ଆହରଣ କରୁଛେ ସେ ଜ୍ଞାନଟାକୁ ଆମ ଜୀବନରେ ଆମେ ବିନିଯୋଗ କରୁଛେ କି ନାହିଁ ସେଟା କେମିତି ଜଣା ପଡିବ ନା ତାର ଚରିତ୍ରରେ ଯଦି କିଛି ଫରକ ପଡିଲାନି। ମୁଁ ଯଦି ନିଜେ ଗୁଟକା ଖାଉଛି ଆଉ ମୁଁ କାହାକୁ କହିବି ଯେ ମୁଁ ସିନା ଖାଇଦଉଛି ଏମିତି ପ୍ରକୃତିରେ ପଡିକି, ତୁ ଖାଆନି, ସେ କହିବ କୁଆଡୁ ଆସିଲ ଧନ, ନିଜେ ଖାଉଛ ମତେ କହୁଛ ଖାନି ବୋଲି। ମୁଁ ନିଜେ କୋଉଠି ମଦ ପିଉଥିବି, ଅନ୍ୟମାନଙ୍କୁ କହୁଥିବି ମଦ ତମେ ପରିତ୍ୟାଗ କର। ନିଜେ କଣ ଗୋଟେ ଖରାପ କାମ କରୁଥିବି, ଜୁଆ ଖେଳୁଥିବି, କଣ ଗୋଟେ କରୁଥିବି, ମୁଁ ଅନ୍ୟମାନଙ୍କୁ କହୁଥିବି ତମେ ଏଇଟା କର ନାହିଁ ବୋଲି, ସେଟା ସେତେ ପ୍ରଭାବଶାଳୀ ହବ ନାହିଁ। ଦେଖନ୍ତୁ, ଗାନ୍ଧିଜୀ ସେଥିପାଇଁ ବୋଲି ତାଙ୍କର ସ୍ତ୍ରୀଙ୍କର କସ୍ତୁରବା ଗାନ୍ଧୀଙ୍କର ଯେତେବେଳେ ଦେହ ଖରାପ ହେଲା, ବ୍ଲଡ ପ୍ରେସର ନା କଣ ତାଙ୍କର ରୋଗ ବାହାରିଥିଲା, ସେତେବେଳେ ଡକ୍ଟର ତାଙ୍କୁ ମନା କରିଥିଲେ ଲୁଣ ଖାଇବା ପାଇଁ। ତ ତାଙ୍କର ସ୍ତ୍ରୀ ଏମିତି ମଜା ମଜାରେ କହିଦେଇଥିଲେ ଯେ ଲୁଣ ଖାଇବା, ଲୁଣ ଛାଡିକି ରହିବା କଣ ସହଜ କଥା, ଥରେ କରିକି ତ ଦେଖା। ଗାନ୍ଧିଜୀ ନିଜେ ତାପରେ ଲୁଣ ଛାଡି ଦେଇଥିଲେ, ଲୁଣ ଖାଇବା ଛାଡି ଦେଇଥିଲେ ଅନେକ ବର୍ଷ ପର୍ଯ୍ୟନ୍ତ। ତ ଇଏ ହଉଛି ମାନେ ଜ୍ଞାନର ବିନିଯୋଗ, ଯେ ଆମେ ଯାହା କହୁଛେ ସେଟା ବାସ୍ତବରେ ଆମେ ନିଜେ କରୁଛେ କି ନାହିଁ। ତ ସେଇଟା କେମିତି ଜାଣିପାରିବା? ଜଣଙ୍କର ଚରିତ୍ରଟାକୁ, ଜ୍ଞାନଟା ଚରିତ୍ରରେ, ମାନେ ଜ୍ଞାନଟା ଭାଷାରେ ଜଣା ପଡିଲା, ସେଟା ଯେତେବେଳେ ଆପ୍ଲାଇ ହବ ସେଟା ଚରିତ୍ରରେ ଜଣା ପଡିବ। ଏବଂ ଚରିତ୍ରଟାକୁ ଜଣଙ୍କର କେମିତି ଆମେ ଜାଣିବା ନା ତାର ଚାଲିଚଳନ ଆଚାର ବ୍ୟବହାର ଜାଣିବା। ଜଣଙ୍କର ଚାଲିଚଳନ ଆଚାର ବ୍ୟବହାର ଯେପର୍ଯ୍ୟନ୍ତ ଆମେ ଦେଖି ନାହିଁ ତାର ଚରିତ୍ରକୁ ଅନୁମାନ କରିପାରିବା ନାହିଁ। ଜଣଙ୍କର ଚରିତ୍ର ଅଟୋମେଟିକ ତାର ଚାଲିଚଳନ ଆଚାର ବ୍ୟବହାରରେ ପ୍ରସ୍ଫୁଟିତ ହେଇଯିବ। ବେଳେ ବେଳେ ମଧୁର କଥା କହୁଥିବା ଲୋକ ଅନେକ ଥିବେ, ଭଲ ସୁନ୍ଦର ସୁନ୍ଦର ମଧୁର କଥା କହୁଥିବେ, କିନ୍ତୁ ତାଙ୍କର ଚାଲିଚଳନ ଆଚାର ବ୍ୟବହାରରେ ସେଇଟା କିଛି ମାନେ ନଥିବ, ହେଲ୍ ଆଣ୍ଡ ହେଭେନ ଡିଫରେନ୍ସ ଥିବ, ମାନେ ପୁରା ଯାହା କହୁଥିବେ ଠିକ ତାର ଓଲଟା ହେଇଥିବ। ତ ସେଥିପାଇଁ ଅର୍ଜୁନ ଏଠି କଣ ଭଗବାନଙ୍କୁ ପଚାରୁଛନ୍ତି, ଭଗବାନ ତାର ଉତ୍ତର ଆଗକୁ ଦେବେ ଯେ ସ୍ଥିତପ୍ରଜ୍ଞର ଭାଷା କଣ, ସ୍ଥିତପ୍ରଜ୍ଞ କେମିତି କଥାବାର୍ତ୍ତା କରେ, ତାର କଥା କହିବାର ତରିକା କଣ, କଣ ସିଏ କହିଥାଏ। ଏବଂ ଆଉ ଗୋଟେ କହୁଛନ୍ତି ସ୍ଥିତପ୍ରଜ୍ଞ ବ୍ୟକ୍ତି କେମିତି ଚାଲିଚଳନ ତାର, କେମିତି ସେ ବସା ଉଠା କରେ, କେମିତି ଯିବା ଆସିବା କରେ, କେମିତି ତାର ବ୍ୟବହାର, ଏ କଥାଟା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏଇ ଶ୍ଲୋକରେ ପଚାରୁଛନ୍ତି। କାରଣ ଦେଖନ୍ତୁ ଅର୍ଜୁନ କାହିଁକି ଏଇଟା ପଚାରୁଛନ୍ତି, ଭକ୍ତିଟା କଣ, ଭକ୍ତିଟା ହେଲା ଗୋଟେ ଜୀବନ ଯାପନର ପ୍ରକ୍ରିୟା। ସବୁବେଳେ କହିଛି, ଯଦି ମତେ ସରଳ ଉପାୟରେ ଯଦି ଆପଣ ପଚାରିବେ ଯେ ଭକ୍ତି କହିଲେ କଣ, ମୁଁ ଭାବିବି କି ଭକ୍ତି is a way of life. ଭକ୍ତି ହେଲା ଗୋଟେ ଜୀବନ ଶୈଳୀ। ଭକ୍ତିରେ ଏମିତି ମାନେ ଆପଣ ତିଲକ ଚିତା ନ ମାରିଲେ ବି ଭକ୍ତ ହେଇପାରିବେ। ଆପଣଙ୍କ ଇଚ୍ଛା ରୁଚିର ଡ୍ରେସ ପିନ୍ଧିଲେ ମଧ୍ୟ ଆପଣ ଭକ୍ତ ହେଇପାରିବେ। ଭକ୍ତର ଆ ସହିତ କୌଣସି ସମ୍ବନ୍ଧ ହିଁ ନାହିଁ, ବୁଝିହେଲା? ତ ଆମେ ଯେହେତୁ ଏକ ନିର୍ଦ୍ଦିଷ୍ଟ ପନ୍ଥାକୁ ଅବଲମ୍ବନ କରୁଛେ ବା ମାନୁଛେ, ସେଟା ଯେମିତି ଆମେ ଗୋଟେ କଲେଜରେ ପାଠ ପଢୁଛେ, ସେଥିପାଇଁ ଆମକୁ ଗୋଟେ ଆଇଡେଣ୍ଟି କାର୍ଡ ଦରକାର, ଗୋଟେ ଡ୍ରେସ କୋଡ ଦରକାର। ଅଦରୱାଇଜ ଆମେ ସେ କଲେଜକୁ ନ ଯାଇକି ଆଉ ଗୋଟେ କଲେଜକୁ ଗଲେ ମଧ୍ୟ ସେ ସେମ୍ ପାଠ ପଢିବା। ପାଠ ପଢିବାର କୌଣସି କଣ ନାହିଁ, ମାନେ ସୀମା ନାହିଁ ବା କୌଣସି ନିର୍ଦ୍ଦିଷ୍ଟତା ନାହିଁ। ତ ଆମେ ଯେକୌଣସି ଜାଗାରେ ମଧ୍ୟ ପାଠ ପଢିପାରିବା। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନକୁ ଯାଉଛେ, ତାର ଗାଇଡଲାଇନକୁ ଆମେ ମାନିବା ପାଇଁ କିଛି ଆଇଡେଣ୍ଟି କାର୍ଡ ବା ଡ୍ରେସ କୋଡ ଇତ୍ୟାଦି ପରିଧାନ କରିଥାନ୍ତି। କିନ୍ତୁ ଜଣେ ଭକ୍ତ କଣ ଜାଣିବା ଦରକାର ନା, ପ୍ରଥମେ ଜାଣିବା ଦରକାର ଜୀବନଶୈଳୀ, ୱେ ଅଫ ଲାଇଫ। ଯଦି ଜୀବନ ଶୈଳୀଟାକୁ ସେ ପରିମାର୍ଜିତ କରୁନି, କେମିତି ଶୋଇବି, କେମିତି ବସିବି, କେମିତି କଥାବାର୍ତ୍ତା କରିବି, ପାଣି କେମିତି ପିଇବି, କଣ ଖାଇବି, କଣ ନ ଖାଇବି, ଲୋକମାନଙ୍କ ସହିତ ମୋର ସମ୍ପର୍କ କେମିତି ହବା ଦରକାର। ଦେଖନ୍ତୁ, ଆମେ ଭଗବାନଙ୍କୁ ଭଲ ପାଇବାଟା ବହୁତ ସହଜ, କାରଣ ଭଗବାନ କଥା କୁହନ୍ତିନି, ଭଗବାନ ଆମ ସହିତ, ଯଦିଓ ଆମେ ତାଙ୍କୁ ମାନେ ପ୍ରସାଦ ଇତ୍ୟାଦି ପ୍ରଦାନ କରୁଛେ, ସେ ଆମ ସାଇଡରେ ବସିକି ଖାଆନ୍ତିନି। ଯୋଉଦିନ ଭଗବାନ ଆସିକି ଆମ ସାଇଡରେ ବସିକି ଖାଇଦେବେ, ସେଦିନ ସରିଲା, ଆମ ପାଖରେ ଆଉ ଦବାକୁ ନଥିବ କି ତାଙ୍କ ପାଖରେ ଆଉ ଖାଇବା ପାଇଁ ନଥିବ, ମାନେ ଆମେ ସେଇଦିନଠୁ ଭଗବାନଙ୍କୁ ଭୁଲିଯିବା। ଯଦି ଭଗବାନଙ୍କୁ ଆମେ ଯାହା ପ୍ରଦାନ କରୁଛେ, ସେ ଯଦି ଆସିକି ଆମ ପାଖରେ ବସିକି ଖାଇଯାଆନ୍ତି, ଭଗବାନ ଯଦି କଥା କହିବା ଆରମ୍ଭ କରନ୍ତି ଆମ ସମ୍ମୁଖରେ, ଏ ସଂସାରର ସବୁଠାରୁ ଖରାପ ଲୋକ ଯଦି ଆମମାନଙ୍କ ନଜରରେ କିଏ ହୁଅନ୍ତା, ତେବେ ସେ ଭଗବାନ ହୁଅନ୍ତେ। ତ ସେଥିପାଇଁ ଭଗବାନଙ୍କୁ ଭଲ ପାଇବାଟା ସହଜ, କିନ୍ତୁ ମଣିଷମାନଙ୍କୁ ଭଲ ପାଇବାଟା କଷ୍ଟ। କାରଣ ମଣିଷମାନେ ଆମ କଥା କହିଲେ ସିଏ ମଧ୍ୟ କହିବେ, ଆମେ ଖାଇଲେ ସିଏ ମଧ୍ୟ ଖାଇବେ। ତ ମଣିଷମାନଙ୍କ ବିନା ଆମକୁ ବଞ୍ଚିବା ପାଇଁ ମଧ୍ୟ ଏଇ ଶରୀରରେ ବା ଏଠି ଅସମ୍ଭବ ହେଇପଡିବ। ତ ଆମ ପାଇଁ ଜରୁରୀ ହେଲା କଣ ନା, ମଣିଷମାନଙ୍କ ସହିତ ଆମେ କେମିତି ସମ୍ବନ୍ଧ ସ୍ଥାପନ କରିବା, କେମିତି ସମ୍ପର୍କ ସ୍ଥାପନ କରିବା ଏବଂ ଆମର ଆଚାର ବ୍ୟବହାର ଇତ୍ୟାଦି କେମିତି ପରିମାର୍ଜିତ ହବ, ଏଇଟା ହିଁ ରହିବା ଦରକାର। ଆପଣ ବିଶ୍ୱାସ କରିବେନି, ଅନେକ ଲୋକ ଅଛନ୍ତି, ମାନେ ମୋର ବ୍ୟକ୍ତିଗତ ଜୀବନରେ ଏମିତି, ତାଙ୍କୁ ଯଦି ଜୟ ଜଗନ୍ନାଥ ବି ଆପଣ କହିବେ, ସେ ହଁ ବୋଲି କହିବେ। ମତେ ମାନେ ଲାଗେ ଜଣଙ୍କର ଏମିତି କେତେ ଗର୍ବ ଯେ ସେ ଜୟ ଜଗନ୍ନାଥ କହିଲେ ବି ସେ ଜୟ ଜଗନ୍ନାଥ କହୁନାହିଁ, ସେ ହଁ କରୁଛି। ତାର ଅର୍ଥ ମାନେ କୋଉଠି ନା କୋଉଠି ସେ ଭାବୁଛି ଯେ ଇଏ ମାନେ ସେ ନିଜକୁ ଜଗନ୍ନାଥ ବୋଲି ଭାବୁଛି। ଏବେ ଆପଣ ଯାଇକି ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିବେ, ଜଗନ୍ନାଥ ଥୋଡି ନା ଆପଣଙ୍କୁ ଆସିବେ ହଁ ଜୟ ଜଗନ୍ନାଥ ବୋଲି କହିବା ପାଇଁ। ଯେମିତି ଆପଣ କୌଣସି ଅଫିସର ସିଇଓ କୁ ଯେତେବେଳେ ଦେଖା କରିବା ପାଇଁ ଯାଆନ୍ତି, ତାର ଯୋଉ ଚିଫ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଥାନ୍ତି, ତାଙ୍କୁ ଯେତେବେଳେ ଦେଖା କରିବା ପାଇଁ ଯାଆନ୍ତି, ସେତେବେଳେ ଫାଷ୍ଟରେ ତାଙ୍କର ଗାର୍ଡ ଥିବ, ସିକ୍ୟୁରିଟି ଗାର୍ଡ, ସିକ୍ୟୁରିଟି ଗାର୍ଡକୁ ପଚାରିବେ, ସେ କହିବ ସିଇଓଙ୍କ ଅଫିସ ସେଇଟା। ରିସେପସନ କୁ ଯିବେ, ରିସେପସନ ରେ କହିବେ ସିଇଓଙ୍କ ଅଫିସ ସେଇଟା। ରିସେପସନ ପରେ ଆପଣ ମ୍ୟାନେଜରଙ୍କ ପାଖକୁ ଯିବେ, ମ୍ୟାନେଜର କହିବେ ସିଇଓଙ୍କ ଅଫିସ ସେଇଟା। କିନ୍ତୁ ୱାନ୍ସ ସିଇଓଙ୍କ ଚାମ୍ବରକୁ ପଳେଇଲେ ଆଉ ସିଇଓ କୋଉଠି ଦେଖେଇବେନି ଯେ ସେ ସିଇଓଙ୍କ ଅଫିସ ସେଇଟା, କାରଣ ସେ ନିଜେ ହିଁ ସିଇଓ। ତ ଭଗବାନଙ୍କୁ ଯଦି ଆପଣ ଜୟ ଜଗନ୍ନାଥ କହିବେ ବା ଭଗବାନଙ୍କୁ ଯଦି ଆପଣ ହରେ କୃଷ୍ଣା ବୋଲି କହିବେ ବା ଭଗବାନଙ୍କୁ ଯଦି ଆପଣ ପ୍ରଣାମ କରିବେ, ଭଗବାନ ଆଉ କଣ ଆସିବେ କି ଆପଣଙ୍କୁ ପ୍ରତି ନମସ୍କାର କରିବା ପାଇଁ? ନମସ୍କାର କରି ନ କରିବାଠୁ ଗହିର୍ତ ଜିନିଷ ହଉଛି ନମସ୍କାର ପ୍ରତି ଉତ୍ତର ନ ଦେବା। ମୁଁ ଅନେକ ଲୋକଙ୍କୁ ଜାଣିଛି ମୋର ବ୍ୟକ୍ତିଗତ ଜୀବନରେ, ଆପଣ ତାଙ୍କୁ ନମସ୍କାର କଲେ ମଧ୍ୟ ସେ ତାର ପ୍ରତି ଉତ୍ତର ଦେବେ ନାହିଁ। ହରେ କୃଷ୍ଣ କି ଜୟ ଜଗନ୍ନାଥ କହିଲେ ମଧ୍ୟ ସେ ତାର ପ୍ରତି ଉତ୍ତର ଦେବେ ନାହିଁ। ସେ ହଁ କରିବ, ତାକୁ ଆକ୍ସେପ୍ଟ କରିବ, ଖାଇଯିବେ। ତ ସେଇଭଳି କହୁଛି, ଗୋଟେ ମଣିଷର ଆଚାର ବ୍ୟବହାର କଣ ହବା ଦରକାର, ଏଇଟା ଭକ୍ତି ଶିଖେଇବ। ଭକ୍ତିର ପ୍ରଥମ କାମ ହେଲା ଆପଣଙ୍କର ଆଚାର ବ୍ୟବହାର, ଚାଲିଚଳନ ଇତ୍ୟାଦିକୁ ସେ ପରିମାର୍ଜିତ କରିବ। ତ ସେଥିପାଇଁ ଅର୍ଜୁନ ସ୍ଥିତପ୍ରଜ୍ଞ ବିଷୟରେ ପ୍ରଥମେ କଣ ଜାଣିବା ପାଇଁ ଚାହୁଁଛନ୍ତି? ସେ ଜାଣିବାକୁ ଚାହୁଁନାହାନ୍ତି ଯେ ସ୍ଥିତପ୍ରଜ୍ଞ ହେଇଗଲେ ମୋର କଣ କଣ ମାନେ ସାମର୍ଥ୍ୟ ପଳେଇ ଆସିବ, ମୁଁ କଣ କଣ ବେନିଫିଟ ପାଇବି, ଏଇଟା ପ୍ରଥମେ ଜାଣିବାକୁ ଚାହୁଁନାହାନ୍ତି। ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ସ୍ଥିତପ୍ରଜ୍ଞର ଭାଷା କଣ ହେବା ଦରକାର, ସ୍ଥିତପ୍ରଜ୍ଞର ଚାଲିଚଳନ କଣ ହେବା ଦରକାର, ସ୍ଥିତପ୍ରଜ୍ଞର ବ୍ୟବହାର କେମିତି ହେବା ଦରକାର, ଆଚରଣ କଣ ହେବା ଦରକାର। ଏଇଠୁ ଆପଣ ବୁଝିପାରନ୍ତୁ ଯେ ଅର୍ଜୁନକୁ କାହିଁକି ଭଗବାନ ନିଜର ସାକ୍ଷ୍ୟ ପ୍ରଦାନ କରିଥିଲେ, ତାଙ୍କର ବନ୍ଧୁତ୍ୱ ପ୍ରଦାନ କରିଥିଲେ, କାହିଁକି ତାଙ୍କ ପାଖରେ ରହିଥିଲେ। କାରଣ ଅର୍ଜୁନଙ୍କ ପାଖରେ ସେମିତି ମୁଡ ଥିଲା।
ଅର୍ଜୁନଙ୍କ ପାଖରେ ସେଇଭଳି ମନୋଭାବ ଥିଲା। ଯଦି ସେଇଭଳି ମନୋଭାବ ଜଣଙ୍କର ରହିବ ନାହିଁ, ତେବେ ଭଗବାନ କେବେ ତା ପାଖକୁ ଆସିବେ ନାହିଁ। ଏଇ ଶ୍ଲୋକରୁ ଆମେ ଏତିକି ହିଁ ଆଲୋଚନା କରିପାରିବା। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। କାହାଙ୍କର ଯଦି କିଛି ପ୍ରଶ୍ନ ଅଛି, ଆମେ ଆଲୋଚନା କରିପାରିବା। ଓକେ, ହରେ କୃଷ୍ଣା। ବର୍ଷା ହଉଛି, ସମସ୍ତେ ବର୍ଷାକୁ ଭଲରେ କାଟୁଥିବେ, ଖାଇ ପିଇକି ଶୋଇବା କଥା ବର୍ଷାରେ, ଆଉ କଣ କରିବେ। ଓକେ, ହଉ, ସମସ୍ତଙ୍କୁ ସମସ୍ତେ ଯୋଗ ଦେଇଥିବାରୁ ଧନ୍ୟବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।